ସୁନା ଛୁଇଁଲେ ଡର ଲାଗୁଛି। ସୁନା ଯେତିକି ବଢୁଛି, ରୂପା ସେତିକି ବଢୁଛି। ଆରମ୍ଭ ହୋଇଯାଇଛି ବିବାହ ଋତୁ, ଆଉ ତା ଉପରେ ସୁନାର ଚାହିଦା ବୃଦ୍ଧି। କିନ୍ତୁ ବଢୁଥିବା ଚାହିଦା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଖାଲି ସୁନା ନୁହେଁ, ଏବେ ବଜାରରେ ମଧ୍ୟ ରୂପାର ଦର ଲଗାତାର ଉପରମୁହାଁ ହୋଇଛି। ଗତ 3 ଦିନ ମଧ୍ୟରେ ରୂପା କେଜି 11,000 ଟଙ୍କା ବଢ଼ି 2,07,000 ଟଙ୍କାରେ ପହଞ୍ଚିଛି। ବୁଧବାର ଏହାର ଦାମରେ ଏକା ସଙ୍ଗେ 8,000 ଟଙ୍କାର ବୃଦ୍ଧି ଘଟିଛି। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ରୂପା ମହଙ୍ଗା ହେବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆସନ୍ତା ମାର୍ଚ୍ଚରେ ଡେଲିଭରି ହେବାକୁ ଥିବା ରୂପାର କେଜି ପିଛା ଦାମ ବୃଦ୍ଧି ପାଇଛି। ଗତ କିଛି ଦିନ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ରେକର୍ଡ ଦରରେ 2 ଲକ୍ଷ ଅତିକ୍ରମ କରିଛି। ଗତ ସପ୍ତାହରେ ମୂଲ୍ୟ ଦୃଷ୍ଟିରୁ 24 କ୍ୟାରେଟର ସୁନା 260 ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 250 ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ସ୍ପଟ ମୂଲ୍ୟ ଆଉନ୍ସ ପ୍ରତି ଡଲାର ହିସାବରେ 4,00,322.51 ରହିଛି। ସାପ୍ତାହିକ ଭାବରେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗତ ସପ୍ତାହରେ ରୂପାର ମୂଲ୍ୟ 16,000 ବୃଦ୍ଧି ପାଇଥିବା ବେଳେ ଡିସେମ୍ବର 21 ତାରିଖରେ ରୂପା କିଲୋଗ୍ରାମ ପ୍ରତି 2,14,000 ବିକ୍ରି ହୋଇଛି। ଏହି ବର୍ଷ ରୂପାର ମୂଲ୍ୟ ପ୍ରାୟ 126% ବୃଦ୍ଧି ଘଟିଛି। ଆସନ୍ତୁ ଜାଣିବା ବିଭିନ୍ନ ସହରରେ କ'ଣ ରହିଛି ସୁନାର ମୂଲ୍ୟ। ଦିଲ୍ଲୀରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମର 24 କ୍ୟାରେଟ ପ୍ରତି 1,34,330 ଟଙ୍କା ଥିବାବେଳେ 22 କ୍ୟାରେଟ ପ୍ରତି 1,23,150 ଟଙ୍କା ରହିଛି। 18 କ୍ୟାରେଟ ସୁନାର ମୂଲ୍ୟ 1,00,790 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟର 1,34,180 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 1,23,000 ଟଙ୍କା ଥିବାବେଳେ 18 କ୍ୟାରେଟର ମୂଲ୍ୟ 1,00,640 ଟଙ୍କା ରହିଛି। ସେହିପରି ଚେନ୍ନାଇରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟର 1,35,280 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,24,000 ଓ 18 କ୍ୟାରେଟର ମୂଲ୍ୟ 1,03,450 ଟଙ୍କା। ସେହିପରି କୋଲକାତାରେ ମଧ୍ୟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟରେ 1,34,180 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,23,000 ଟଙ୍କା। ସେହିପରି ଭାବରେ 18 କ୍ୟାରେଟର ମୂଲ୍ୟ 1,00,640 ଟଙ୍କା ରହିଛି। ଏବେ ଜାଣନ୍ତୁ ଅହମ୍ମଦାବାଦରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା କେତେ ରହିଛି। 24 କ୍ୟାରେଟର ମୂଲ୍ୟ 1,34,230 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,23,050 ଟଙ୍କା ରହିଛି। ସେହିପରି 18 କ୍ୟାରେଟର ମୂଲ୍ୟ 1,00,690 ଟଙ୍କା ରହିଛି। ଲକ୍ଷ୍ନୌରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 24 କ୍ୟାରେଟର ମୂଲ୍ୟ 1,34,330 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,23,150 ଟଙ୍କା ଓ 18 କ୍ୟାରେଟର ମୂଲ୍ୟ 1,00,790 ଟଙ୍କା। ସେହିପରି ଭାବରେ ପାଟନାରେ ସୁନାର ମୂଲ୍ୟ 24 କ୍ୟାରେଟର ମୂଲ୍ୟ ରହିଛି 1,34,230 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,23,050 ଟଙ୍କା ଓ 18 କ୍ୟାରେଟର ମୂଲ୍ୟ 1,00,690 ଟଙ୍କା। ସେହିପରି ଭାବରେ ହାଇଦ୍ରାବାଦରେ ମଧ୍ୟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟର 1,34,180 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,23,000 ଟଙ୍କା ଓ 18 କ୍ୟାରେଟର ମୂଲ୍ୟ 1,00,640 ଟଙ୍କା ରହିଛି। ସୁନା ଏବଂ ରୂପା ଭଳି ମୂଲ୍ୟବାନ ଧାତୁର ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହୁଏ। ଏହା ଘରୋଇ ଏବଂ ବିଶ୍ୱ ଉଭୟ କାରଣରୁ ହୋଇଥାଏ। ସୁନା କିଣିବା ପୂର୍ବରୁ ଆର୍ଥିକ କ୍ଷତିକୁ ଏଡ଼ାଇବା ପାଇଁ ଏବଂ ଏହି ଧାତୁଗୁଡ଼ିକ ଉପରେ ସର୍ବୋତ୍ତମ ଡିଲ୍ ପାଇବା ନିଶ୍ଚିତ କରିବା ପାଇଁ ଆପଣଙ୍କ ସହରର ସର୍ବଶେଷ ମୂଲ୍ୟ ଜାଣିବା ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଖାଲି ଏତିକି ନୁହେଁ, ବର୍ଦ୍ଧିତ ଦର ଅନୁଯାୟୀ ଲୋକ ଠକାମିର ମଧ୍ୟ ଶିକାର ହୁଅନ୍ତି। ତା ଆଗରୁ ଜାଣି ରଖନ୍ତୁ କେମିତି ଜାଣିବେ ସୁନାର ଦର।
ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। Bureau report, Kanak news.